କଳାକୃଷ୍ଣ କମଳ ଆଖି ଡାକିଲେ ନ ଶୁଣ କାହିଁ ପାଇଁକି, ସେ ନୀଳ କନ୍ଦରେ ବିଜେ କରିଅଛ, ମିଛେ ଭଣ୍ଡିବାକୁ ଲୋଡ଼ୁଅଛ କି? ଅହଲ୍ୟା ତାରଣ ଭୟ ନିବାରଣ, ବାଳିକି ମାରି ରଖିଲ ସୁଗ୍ରୀକି। ଏ ଗୀତ ନୁହେଁ, ଗୋଟାଏ ଆତୁର କଣ୍ଠର ପ୍ରାର୍ଥନା। ସେ ସୁର ନୁହେଁ, ନିଶ୍ୱାସ ପ୍ରଶ୍ୱାସର ଏକ ଅନାହିତ ବୀଣା। ତାଙ୍କୁ କେହି କେବେ ଗାୟକ ବୋଲି ଡାକି ନାହିଁ। କୋଟି କୋଟି ଓଡ଼ିଆଙ୍କ ପ୍ରାଣରେ ସେ ଏକଇ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ଏ ନାଁଟିକୁ କିଏ ଜାଣୁ ବା ନ ଜାଣୁ, ବାଣୀକଣ୍ଠ ନାଁଟି ସହ ଓଡ଼ିଶା ଜାତି ଅତି ପରିଚିତ। ସ୍ୱରରେ ଶୁଦ୍ଧତା, ଉଚ୍ଚାରଣରେ ସ୍ପଷ୍ଟତା, ଗାୟିକୀରେ ତନ୍ମୟତା ଏବଂ ଭାବରେ ସମର୍ପଣର ଅପୂର୍ବ ସମାହାର ନିମାଇ ହରିଚନ୍ଦନଙ୍କ କଣ୍ଠରେ ଆଶୀର୍ବାଦ ପରି ଲାଖି ରହିଥିଲା। ସେ ଭାବ ଓ ଭଜନର ଶିଳ୍ପୀ। ଭକ୍ତ ଅନେକ, ଭକ୍ତି ମଧ୍ୟ ଅନେକ, ହେଲେ ନବଧା ଭକ୍ତି ସର୍ବପ୍ରଧାନ। ଏହି ଭକ୍ତି ବଳରେ ଭକ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ। ସତୀ ସୀତା, ଶ୍ରୀ ରାଧା, ସୁରଦାସ, ତୁଳସୀ ଦାସ, ମୀରାବାଇ, ଜଗନ୍ନାଥ ଦାସ, ସାଲବେଗ ଆଦି ଭକ୍ତବୃନ୍ଦ ଏହି ଆତ୍ମନିବେଦନ ଭକ୍ତି ବଳରେ ଈଶ୍ୱରଙ୍କର ସତ୍ତା ଉପଲବ୍ଧ କରିପାରିଥିଲେ। ଠିକ୍ ସେହିପରି ଆଧୁନିକ ଯୁଗରେ ନିମାଇ ହରିଚନ୍ଦନ ଏହି ଆତ୍ମା ନିବେଦନ ଭକ୍ତିରେ ଆତ୍ମସାକ୍ଷାତ୍କାରର ଅଧିକାରୀ ହୋଇପାରିଥିଲେ। ସେ ଜଣେ ଭକ୍ତ ଭାବରେ ଶ୍ରୀକ୍ଷେତ୍ରରେ ବାସ କରି ଜଗନ୍ନାଥଙ୍କର ସେବା ପୂଜା କରି ନିଷ୍ଠା ଓ ତପସ୍ୟା ବଳରେ ସମସ୍ତ ପଦପଦବୀକୁ ପଛରେ ପକାଇ ଶରଧା ବାଲିକୁ ହାତରେ ନେଇ ପ୍ରଭୁଙ୍କ ମହିମା ଗାଇ ଗାଇ ଶେଷରେ ସେଇ ମହାପ୍ରଭୁଙ୍କ ଦେହରେ ଲୀନ ହୋଇଯାଇଥିଲେ। ଭକ୍ତ ନିମାଇ ଚରଣ ହରିଚନ୍ଦନ ଏକାଧାରାରେ ଥିଲେ ଜଣେ ଭକ୍ତ, କବି ଓ ଗାୟକ। ଜଗନ୍ନାଥ ଥିଲେ ତାଙ୍କର ପ୍ରାଣ। ପ୍ରତିଦିନ ସେ ନୀଳାଦ୍ରିଶଙ୍କୁ ନୀଳାଦ୍ରି କନ୍ଦରରେ ଦର୍ଶନ ନ କଲେ ଅନ୍ନ ଜଳ ସୁଦ୍ଧା ସ୍ପର୍ଶ କରୁନଥିଲେ। କି ବର୍ଷା, କି ଖରା, କି ଶୀତ, ସବୁଦିନ ଭୋରରୁ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଓ ଅବକାଶ ଦର୍ଶନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଭକ୍ତ ଶିରୋମଣି ନିମାଇ ହରିଚନ୍ଦନ 1901 ମସିହାରେ କେନ୍ଦ୍ରାପଡ଼ାରେ ଏକ ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ବୃନ୍ଦାବନ ଚନ୍ଦ୍ର ଓ ମାତାଙ୍କର ନାମ ଇନ୍ଦ୍ରମଣି ଦେବୀ। ପ୍ରବାଦ ଅଛି, ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ନରେନ୍ଦ୍ର। ଭକ୍ତ ବାଣୀକଣ୍ଠ କେନ୍ଦ୍ରାପଡ଼ାର ରାଜା ରାଧେଶ୍ୟାମ ନରେନ୍ଦ୍ରଙ୍କର ବଂଶଧର ଥିଲେ। ନିମାଇ ଚରଣ ଆବାଲ୍ୟରୁ ସଙ୍ଗୀତ ସାହିତ୍ୟର ଅନୁରାଗୀ ଥିଲେ। କ୍ରମେ ସଙ୍ଗୀତ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ହେଲା। ସେ ସର୍ବପ୍ରଥମେ ରାଧେ ଗୋବିନ୍ଦ ଭଜ ଗୀତଟି ରଚନା କରି ଇଷ୍ଟଦେବଙ୍କ ନିକଟରେ ଗାନ କରୁଥିଲେ। କ୍ରମେ ମର୍ଦ୍ଦଳ, ମୃଦଙ୍ଗ, ହାରମୋନିୟମ, ବେହେଲା ପ୍ରଭୃତି ବାଦ୍ୟରେ ତାଙ୍କର ଦକ୍ଷତା ଆସିଯାଇଥିଲା। ଅଳ୍ପ ଜଳରେ ପ୍ରବଳ ପିପାସା ଉପଶମ ନହେଲା ପରି ସଙ୍ଗୀତ ଶିକ୍ଷାର ଲାଳସା ତାଙ୍କର ବେଳକୁ ବେଳ ବୃଦ୍ଧି ହେଉଥିଲା। ମୋଟ ଉପରେ କହିବାକୁ ଗଲେ ସଙ୍ଗୀତ ପାଇଁ ସେ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସଙ୍ଗୀତ ଚର୍ଚ୍ଚାରୁ ସେ ସର୍ବଦା ସୁଖ ଅନୁଭବ କରୁଥିଲେ। 1933 ମସିହାରେ ଉତ୍କଳ ସଙ୍ଗୀତ ସାହିତ୍ୟ ସମାଜରେ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଓଡ଼ିଶୀ ସଙ୍ଗୀତ ଗାନରେ ମୁଗ୍ଧ ହୋଇ ଗଜପତି ତାଙ୍କୁ ସ୍ୱର୍ଣ୍ଣପଦକ ଉପହାର ଦେଇଥିଲେ। 1954 ମସିହାରେ ଛାନ୍ଦ ସଙ୍ଗୀତ ଗାନ କରି ଭାରତ ସଙ୍ଗୀତ ଏକାଡେମୀରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗାୟକଙ୍କର ସ୍ୱତନ୍ତ୍ର କଣ୍ଠସ୍ୱର ଶ୍ରବଣରେ ଗ୍ରାମଫୋନ କମ୍ପାନୀର କର୍ମକର୍ତ୍ତାମାନେ ତାଙ୍କୁ ବାଣୀ କଣ୍ଠ ଉପାଧି ପ୍ରଦାନ କରିଥିଲେ। ସର୍ବଶେଷରେ ଭାରତ ସରକାରଙ୍କଠାରୁ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। କେବଳ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଅଶେଷ ଆଶୀର୍ବାଦରୁ ସେ ଏତେ ଗୁଡ଼ିଏ ସମ୍ମାନର ଅଧିକାରୀ ହୋଇପାରିଥିଲେ। ସେ ଥିଲେ ନୀଳାଦ୍ରି ବିହାରୀଙ୍କର ନୈଷ୍ଠିକ ଭକ୍ତ। ସର୍ବମଙ୍ଗଳ ଜଗନ୍ନାଥ ଦେବଙ୍କର ପାଦପଦ୍ମରେ ସେ ନିଜର ସର୍ବସ୍ୱ ସମର୍ପଣ କରିଥିଲେ। ଜଗନ୍ନାଥ ନାମ ଉଚ୍ଚାରଣ ଓ ଶ୍ରବଣ ମାତ୍ରେ ତାଙ୍କ ଅଙ୍ଗର ଲୋମରାଜି ପୁଲକିତ ହୋଇଉଠୁଥିଲା। 1983 ମସିହା ଜୁଲାଇ 19 ତାରିଖ ଦିନ ଶରଧାବାଲି ଭଜନ ସମାରୋହରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ସେ ସ୍ୱରଚିତ ସଙ୍ଗୀତ ଗାନ କରିଥିଲେ, ବାହୁଡ଼ା ତିଥିରେ ମତେ ବାହୁଡ଼ାଇ ନିଅ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ବାହୁଡ଼ା ବିଜୟ ବେଳକୁ ଭକ୍ତଙ୍କର ବାହୁଡ଼ା ବିଜୟ ସଂଗଠିତ ହେଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅଭେଦ ସମ୍ପର୍କରେ ଏହା ଏକ ଜ୍ୱଳନ୍ତ ନିଦର୍ଶନ। ବାଣୀକଣ୍ଠଙ୍କର ମଧୁର କଣ୍ଠ ନିଃସୃତ ଲଳିତ ପଦାବଳୀ ଯେଉଁମାନେ ଶ୍ରବଣ କରିଛନ୍ତି, ସେମାନେ ଆଜି ତାହାର ପ୍ରତିଧ୍ୱନି ନିଶ୍ଚୟ ଅନୁଭବ କରୁଥିବେ। ଅଦ୍ୟାବଧି ରେକର୍ଡ ଓ କ୍ୟାସେଟରେ ପରିବେଷଣ ହେଉଥିବା ବାଣୀକଣ୍ଠଙ୍କର କଣ୍ଠସ୍ୱର ଭକ୍ତ ଓ ସାଧୁ ଅନ୍ତରକୁ ଆନ୍ଦୋଳିତ କରୁଛି। ବାଣୀକଣ୍ଠଙ୍କର ସ୍ୱହସ୍ତ ସମ୍ପାଦିତ ଅମୃତତୁଲ୍ୟ ଛାନ୍ଦ, ଜଣାଣ ଓ ଭକ୍ତି ସଙ୍ଗୀତର ପାକ ଜନତା ଆକଣ୍ଠ ଭୋଜନ କରି ପରମ ତୃପ୍ତି ଲାଭ କରିଛନ୍ତି। Bureau report, live life Odia.